ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ମର୍ଦ୍ଦକୋଟ ଗ୍ରାମର ଜଣେ ବ୍ୟକ୍ତିଙ୍କର ଦୁବାଇରେ ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତି ଜଣକ ମର୍ଦ୍ଦକୋଟ ଛକ ସାହିର ଧ୍ରୁବ ଚରଣ ବରାଡ଼ ହୋଇଥିବା ବେଳେ ତାଙ୍କ ବୟସ 50 ବର୍ଷ। ତେବେ ଶ୍ରମିକ ଭାବେ ସେ ଦୁବାଇରେ ଏକ ଘରୋଇ ସଂସ୍ଥାରେ ରହି କାର୍ଯ୍ୟ କରୁଥିବା ବେଳେ ଗତ ବିଳମ୍ବିତ ରାତିରେ ତାଙ୍କର ହାର୍ଟଆଟାକରେ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଖବର ପାଇ ପରିବାର ତଥା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେବେ ଗୋଟେ ବର୍ଷ ତଳେ ଝିଅ ବାହାଘର ପାଇଁ ସେ ଗାଁକୁ ଆସିଥିଲେ ଏବଂ ଝିଅ ବାହାଘର ସାରି ପୁଣି ଫେରିଯାଇଥିଲେ ଦୁବାଇ। ଦୀର୍ଘ 8 ବର୍ଷ ଧରି ସେଠାରେ ସେ କାର୍ଯ୍ୟ କରିଥିବା ବେଳେ ଏବେ ତାଙ୍କର ଏଭଳି ଆକସ୍ମିକ ମୃତ୍ୟୁ ଘଟିଛି। ତାଙ୍କ ମରଶରୀରକୁ ଗାଁକୁ ଆଣିବାକୁ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି ମୃତକଙ୍କ ପୁଅ ଓ ସମ୍ପର୍କୀୟ।
ମୁଁ ମାଧବଚରଣ ପାଇକରାୟ, ଗ୍ରାମ ମର୍ଦ୍ଦକୋଟ। ଆମର ଗାଁର ଧ୍ରୁବଚରଣ ବରାଡ଼ ଜଣେ ଭଲ ଶାନ୍ତଶିଷ୍ଟ ଏବଂ ସରଳ ସ୍ୱଭାବର ବ୍ୟକ୍ତିତ୍ୱ ଥିଲେ। ସେ ଦୀର୍ଘ 8 ବର୍ଷ ହେଲା ସେ ଦୁବାଇରେ କାର୍ଯ୍ୟରତ ଥିଲେ ଏବଂ ଗତ 2022 ଗତ ବର୍ଷରେ ତାଙ୍କର ଝିଅର ବାହାଘର ପାଇଁ ମଧ୍ୟ ଆସିଥିଲେ ଗାଁକୁ। ବିଭିନ୍ନ ପ୍ରକାର ବାକି ପତ୍ର ହେଇକି ଝିଅକୁ ବାହାଘର ଯେହେତୁ କରିଥିଲେ, ପଇସାର ଅଭାବ ଅନଟନରେ ସେ ପୁଣି ଆଉଥରେ ଦୁବାଇ ଚାଲି ଯାଇଥିଲେ। କିନ୍ତୁ ଆମେ ଶୁଣିବାକୁ ପାଇଥିଲୁ ଗତକାଲି ଯେ ତାଙ୍କର ହଠାତ୍ ଅକସ୍ମାତ ମୃତ୍ୟୁ ହେଇଯାଇଛି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ତାଙ୍କର ମୃତ ଶରୀର କେମିତି ଶୀଘ୍ର ଆମ ଗାଁକୁ ଫେରିଆସିବ ଏବଂ ତାଙ୍କୁ ସରକାରୀ ସହାୟତା କିଛି ପାଇବେ, ଏଥିପାଇଁ ସରକାର କିଛି ସହଯୋଗ କଲେ ଆମେ ଚିରଉପକୃତ ହେବୁ।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜେ ନ୍ୟୁଜ୍।